Time is barely on our side. I don't wanna waste what's left. The storms we chase.
Hey guys, welcome to my channel. ତ ବର୍ତ୍ତମାନ ଆମ ଗାଁରେ ଚାଲିଛି ଦଶହରା ରାବଣ ପୋଡ଼ି। ଆଉ ଏଇପଟ ସାଇଡରେ ଦେଖିପାରୁଥିବେ ରାବଣ ଭାଇ ଆମର ପୁରା ରେଡି। ଆଉ ଏଇପଟ ସାଇଡରେ ଟୋଟାଲ ଲୋକ ଆମର ଅଛନ୍ତି। ମୁଁ ତ ଭାଇ ମାନେ ଖେଳୁଥିଲି ବୋଲି ଭିଡ଼ିଓଟା କରିପାରିଲିନି। ଆଉ ଏବେ ଦେଖିପାରୁଥିବେ ଖେଳ ଚାଲିଛି। ଆଉ କିଛି ଅଳ୍ପ ଖେଳ ମୁଁ ରଖିଛି ଭିଡ଼ିଓ କରିକି, ତାକୁ ଟୋଟାଲି ଛାଡ଼ିଦେବି। ଆଉ ଏଇପଟ ସାଇଡରେ ଟୋଟାଲ ସମସ୍ତେ ଆମର ପାଇକ ପିଲା ଯୋଉ ତ ଖଣ୍ଡାୟତ ଛୁଆ ଆମର ସବୁ ଆସିଗଲେଣି ଆଉ ଖେଳ ବି ଷ୍ଟାର୍ଟ ହେଲାଣି। ଭାଇ, ଏଇପଟ ସାଇଡରେ ଆମର ନିଆଁର ଖେଳ ଗୋଟେ ରାଜୁଆନା ଆମର ଦେଖାଉଛନ୍ତି। ଭାଇ, ଏବେ ଆମର ଛୋଟ ଛୋଟ ପିଲା ଗାଁରେ ଯୋଉମାନେ ଅଛନ୍ତି, ସେମାନେ ଆସିକି ମାନେ ଗୋଟେ ମେରି ଟାଇପର ଖେଳଟା, ଜଣକୁ ବାଡ଼େଇବେ ସମସ୍ତେ। ଦେଖିବା ଖେଳଟା କେମିତି କଣ ଲାଗୁଛି। ଭାଇ, ଦେଖିପାରୁଥିବ ଗହଳିଟା କି ରେଟ୍ରେ ହେଇଛନ୍ତି। ଆମେ ପାଖାପାଖି ଆମର ଲୋକ ହେବେ 500 ପାଖାପାଖି। ସେଇପଟ ସାଇଡରେ ବି ବସିଛନ୍ତି ଆଉ ଏପଟ ସାଇଡରେ ପ୍ରବଳ ଠିଆ ହେଇଛନ୍ତି। ଭାଇ, ଏବେ ଆମର ଖଣ୍ଡା ଖେଳ ହଉଛି। ଭାଇ, ଟୋଟାଲି ଲଢେଇ ଚାଲିଛି, ମାନେ ଖଣ୍ଡା ଉପରେ ଖଣ୍ଡା, ଟୋଟାଲି ଲଢେଇ। ଆଉ ଭାଇ, ଏଇ! ଆମର ଭାଇ ଟୋଟାଲି ମାନେ ରାମ, ଲକ୍ଷ୍ମଣ, ହନୁମାନ ବି ମଧ୍ୟ ହେଇଛନ୍ତି। ମୁଁ ତାଙ୍କୁ ବି ଦେଖେଇବି କେମିତି କଣ ହେଇଛନ୍ତି ସେମାନେ। ଇଏ ହଉଛନ୍ତି ଭାଇ ଆମର ସଲସଲ ବାବା, ଯିଏକି ଆଜି ହନୁମାନ ହଉଛନ୍ତି। ଭାଇ, ଗୋଟେ ଦଳ ଖେଳିକି ଗଲେ, ଏବେ ସେକେଣ୍ଡ ଦଳଟା ଆସୁଛନ୍ତି। ଭାଇ, ଏବେ ଆମର ଆଉ ଜଣେ ଆସି ଏବେ ଖଣ୍ଡା ବୁଲିବାକୁ ଆସୁଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର ଇଏ ପୁରୁଣା ଲୋକ, ଆଉ ଦେଖିପାରିବ କି ପ୍ରତିଭା ଦେଖାଉଛନ୍ତି।
ଏବେ ଭାଇ ଦେଖୁଛ ଆମର ନିଆଁ ଖେଳ ଚାଲିଛି, ଯୋଉଟା କି ଗୋଟେ ବାଉଁଶର ଦି ପଟ ସାଇଡରେ ନିଆଁ ଲଗା ହେଇକି ଉରା ହଉଛି। ବୋଲା ଦେଖ ବାର ସିଲୋନା ଗୋଟା ହାତିକାଟା। ଭାଇ ଏବେ ଆମର ଟୋଟାଲି ପାଇକ ଖେଳା ଖେଳି ପୁରା ସରିଗଲାଣି, ଆଉ ଏବେ କେବଳ ରାବଣକୁ ଦହନ କରିବାର ଅଛି।
ଅନେକ କାର୍ଯ୍ୟକ୍ରମକୁ ଆଜି ସମସ୍ତେ ଉତ୍ସାହ ସହ ସୁବଳା ବାଗରେ ସମସ୍ତେ
ଏଇପଟ ସାଇଡରେ ଆମର ରାମ, ଲକ୍ଷ୍ମଣ ଆଣ୍ଡ ହନୁମାନ ଅଲମୋଷ୍ଟ ରେଡି, ଖାଲି ବାଣ ମରା ହବ ଭାଇ, ରାବଣ ଜଳିବ। ଭାଇ ଏବେ ଆମର ଟୋଟାଲି ରାବଣକୁ ନିଆଁ ଲଗା ହେଲା, ଜଣା ପଡିବ ଜଳୁଛି କି ନାହିଁ। ଭାଇ ବର୍ଷା ତ ଯୋଉ ଭଳିଆ ହେଇଛି, ଜଳିବାର ସମ୍ଭାବନା ଟିକେ କମ, କିନ୍ତୁ ବାଣ ଟିକେ ଅଧିକ ଦିଆ ହେଇଛି ତ।
ହରି ବୋଲ ହଉନି।
ବୋଲାନ୍ଦେ କବାର। ହଁ ଭାଇ,
ରାବଣ କଣ ପାଇଁ ମାରା ହଉଛି? ରାବଣ କଣ ପାଇଁ ପୋଡୁଛନ୍ତି?
ରାବଣକୁ ପୋଡ଼ିବାର କାରଣ ହେଲା କି ଆମ ସମାଜରେ ଯୋଉତକ ସେଇ ଟାଇପର ଅଛନ୍ତି, ସେମାନେ ଦେଖିକି ଟିକେ କାଳେ ପରିବର୍ତ୍ତନ ହେଇଯିବେ, ସେଥିପାଇଁ। ଆଉ ହରି ବୋଲ, ହରି ବୋଲ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ଭାଇ ଏବେ ଆମର ଟୋଟାଲି ରାବଣଟାକୁ ଦହନ କରାହବ। ରାବଣର ପକେଟ ହେଇନଥିଲା ତ ସେଥିପାଇଁ ଭାଇ ତା ପକେଟ କରାହେଲା ବାଣ ଫୁଟେଇକି, ତାପରେ ଆଉ ବାଣ ଫୁଟିବନି, ଆଜି ଆଉ ବାଣ ଫୁଟିବନି ବୋଧେ। ଦେଖିଆ ଆଉ ରାତି ପାଇଯିବ କୁଆଡୁ ମ, ରାତି ତ ଢେର।
ଆଜିର ନାଟକ ହଉଛି ରାବଣ ମରିବ ସକାଳ ପୁଆ।
ରାବଣ ମରିବ ସକାଳ ବୁଆ। ଭାଇ ଉଣ୍ଡିକି ଅଛନ୍ତି ସମସ୍ତେ, ରାବଣ ମରିବ ବୋଲି ଦେଖିବେ, କିନ୍ତୁ ସିଏ ମରୁନି, ଅମର ବର ପାଇଯିବ ବୋଧେ। ଆଉ
ନାହିଁ ମାରେ।
ଭାଇ ରାବଣ ପୋଡ଼ି ଦେଖିବାକୁ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ପାଖାପାଖି ପ୍ରାୟ 500 ଭଳିଆ ଲୋକ ହେବେ। ଉପରଠୁ ଆରମ୍ଭ କରିକି ତଳେ ସେପଟ ସାଇଡରେ ସବୁଆଡେ ଭାଇ ଲୋକ। ଟୋଟାଲି ଫାଇନାଲି ରାବଣଟାକୁ ଭାଇ ଯୋଉଥିରେ ଯେମିତିରେ ହଉ ପଛେ ରାବଣଟା ଜଳିଲା। ପେଟ୍ରୋଲ ଫେଟ୍ରୋଲ ପକେଇକି ତାକୁ ଏବେ ଜଳା ହେଲା, ଏବେ ଫୁଟିବ ଭାଇ ବାଣ।
ପୁରା ଫୁଟିବ ଜମିବ, ଦେଖିବେ ପୁରା ସବସ୍କ୍ରାଇବ, ଲାଇକ୍ ପୁରା ସବୁ କରିବେ।
ଏ ଭାଇ ଲାଗିଲା ରେ।
ରାଗିଲା କହିଲେ ଲାଗିଲା ନୁହଁ।
ଆରେ ତମେ ଡାକିଦେଲେ ଭାଇ, ରାବଣକୁ ଯଦି ଡାକିଦବ ଭାଇ ଲାଗିଲା, ସେ ଟୋଟାଲି ପୁରା ନିଆଁ ଲିଭି ଯାଉଛି।
ରାବଣଙ୍କ
ଯେତେ ଯାକ ଭାଇ ଏଇଭଳିଆ କୁର୍ତ୍ତା କୋଉ ତମ ଷ୍ଟୋରରେ ମିଳୁଛି ଟିକେ ଦେଖିବା କମେଣ୍ଟ କରିକି କହିବ।
ରାବଣ ବର୍ଷା ହଉଛି, ଛତା ଧରିଛି।
ଏଇପଟେ
ଧରିଛି, ମୁଁ ବି ଜାଣିନି।
ଆମର ସମସ୍ତଙ୍କ ପାଇଁ ମାନେ ଟିଫିନ ସିଷ୍ଟମ ବି ହେଇଥିଲା, ଦେଖାଉଛି ମୁଁ।
କିନ୍ତୁ ତମକୁ ଦିଆହବନି।
କିନ୍ତୁ ତମକୁ ଦିଆହବନି।
ତମକୁ ଦିଆହବନି।
କେବେ ଏମିତିଆ ଜିନିଷ ତମେ ଖାଇନଥିବ। ଇଏ ଭାଇ ଖାଇବାଟି ସବୁ ଜାଗାରେ। ଯେହେତୁ ଭାଇ ବର୍ଷା ଟିକେ ଅଧିକ ହେଇଥିଲା, ତ ସେଥିପାଇଁ ରାବଣଟା ମାନେ ଜଳିବା ପାଇଁ ଆଉ ଫାଟିବା ପାଇଁ, ବ୍ଲାଷ୍ଟ ହେବା ପାଇଁ ଟିକେ ସମୟ ନବ ନିହାତି, କାରଣ ବର୍ଷାଟା ଭାଇ ଯୋଉ ରେଟ୍ରେ ମାନେ 2 ଦିନ ହେଲା ପୁରା ପାଖାପାଖି ବର୍ଷା ଛାଡ଼ିନି ଟୋଟାଲି।
ଏଇଠି ଦେଖ ଯାଉଛି, ଏଇ ଦେଖ ଯାଉଛି ଗଛ ଉପରେ, ଏଇ ଦେଖେ।
ଏବେ ଏଇଟା ଜଳୁନି।
ନା ନା, ଅଛି ନା।
ମୁହଁ ଭାଇ ପୁରା ଛତୁ। ସେତେବେଳେ ଏଇ ସିଷ୍ଟମଟା କରିଥିଲେ ହେଇଥାନ୍ତା ନା ଆଉ।
ସଇଲା ଆଉ।
ଓ! ଯେହେତୁ ଟିକେ ବର୍ଷା ହେଇଛି, ସେଥିପାଇଁ ଏତେ ଅସୁବିଧା। ତ ଯାହା ଯେତିକି ପଡ଼ିବ ପଛରେ। ମୁଁ କିନ୍ତୁ ଏବେ ବର୍ତ୍ତମାନ ଘରକୁ ଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି Subscribe and like କରିବ।
Hold me close till I get up.
ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
Time is barely on our side. I don't wanna waste what's left.